କଞ୍ଚା ମଙ୍କା ନେବାକୁ, କଞ୍ଚା ମଙ୍କାକୁ ନେଇକିରି ଆଗତୁରିଆ ଭଲକିରି ଗୋଟେ ଗୋଟେ କରିକିରି ରଖିବାକୁ, ତାକୁ ଭଲକିରି ଧୋଇଦେବାକୁ। ତାପରେ ଲୁଣ ପକାଇବ, ତାପରେ କଞ୍ଚା ଲଙ୍କା ଗୁଣ୍ଡ ପଡ଼ିବ। କଞ୍ଚା ଲଙ୍କା ପରେ ଅଦା ରସୁଣ ଅଦା ଦେଇକିରି ଭଲକି ଚିକଣିକିରି ଅଧ ଧୁରିଆ ଅଧ ଧୁରିଆ ବାଟିଦେବ। ତାପରେ ଜିରା, ତାପରେ ପିଆଜ, କୋତିମିରି ସବୁ ମିଶେଇକିରି ଟିକେ ଟିକେ ପକାଇବ। ଆଉ କରିଆ ପତା ଆଉ ଚାଉଳ ଅଟା, ତାପରେ ଚଣା ଚୁନା, ତ ତିନିଟାକୁ ନେଇକିରି ଭଲକି ଚିକଣିକିରି ବାଟିଦେବ। ତା ମିଶେଇବାକୁ ମିଶେଇଲା ପରେ ତେଲ ଟିକେ ହାଇ ଫାଇରେ ଟିକେ ପକାଇଦେବ। ପକାଇଲା ଉତ୍ତାରୁ ଗରମ ହେବାକୁ ବହୁତ ଟିକେ ଭଲକି ଗରମ ହେବ, ନହେଲେ ସୁନ୍ଦର ଦିଶିବନି। ତାପରେ ଟିକେ ଟିକେ ପକାଅ, ହାତ ଦେଖିକିରି ପକାଅ, ଦୂର ଦୂରରେ ପକାଅ। ପକାଇଲେ ଟିକେ ଗୋଲ୍ଡେନ୍ କଲର୍ ଆଇଲା ପର୍ଯ୍ୟନ୍ତ ପକାଇବ। ଟିକେ ଭାଇ ଖରିଆ କଲେ ହେଲେ ପିତା ପିତା ହେଇଯିବ। ମାମୁଲି ରହିବାର ଅଛି, ନହେଲେ କଞ୍ଚା କଞ୍ଚା ରହିଯିବ। ଦେଖିକିରି କରିବ ହେଲା, ହାତକୁ ଦେଖି ତମ।